ଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଉଚ୍ଚଶିକ୍ଷା ପାଇଁ ମିଳିବ ସ୍କଲାରସିପ୍। ଛାତ୍ର ବୃତ୍ତିକୁ ସମ୍ପ୍ରସାରିତ କରିଛନ୍ତି ରାଜ୍ୟ ସରକାର। ଉଚ୍ଚଶିକ୍ଷା ପାଇଁ କାଳିଆ ଯୋଜନା ହିତାଧିକାରୀ ପିଲାଙ୍କୁ ମିଳୁଥିବା ଛାତ୍ରବୃତ୍ତିକୁ ସଂଶୋଧିତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ସଂଶୋଧିତ କାଳିଆ ଛାତ୍ର ମାର୍ଗ ବୃତ୍ତି ଦର୍ଶିକା ଆସିଛି। ଓ ବୈଷୟିକ ପାଠ୍ୟକ୍ରମରେ ଉଚ୍ଚଶିକ୍ଷା ପାଇଁ ରାଜ୍ୟ ଓ ରାଜ୍ୟ ବାହାରେ ପ୍ରିମିୟମ ଶିକ୍ଷାନୁଷ୍ଠାନକୁ ସାମିଲ କରାଯାଇଛି। ଏ ନେଇ ଘୋଷଣା କରିଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ଗୁରୁତ୍ୱପୂର୍ଣ୍ଣ ଘୋଷଣା କ୍ରମେ ଶନିବାର କାଳିଆ ଛାତ୍ର ବୃତ୍ତିକୁ ସମ୍ପ୍ରସାରିତ କରିଛନ୍ତି ଓଡ଼ିଶା ସରକାର। ଏଣିକି ଗ୍ରାଜୁଏସନ ପରେ ଉଚ୍ଚଶିକ୍ଷା ପାଇଁ ଆଉ କୌଣସି ସମସ୍ୟା ରହିବ ନାହିଁ। ପାଠ ପଢ଼ିବା ପାଇଁ ଆର୍ଥିକ ସହଯୋଗ ଯୋଗାଇଦେବେ ସରକାର। କିନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କାଳିଆ ଯୋଜନାରେ ଯେଉଁ ହିତାଧିକାରୀ ସାମିଲ ଥିବେ, ସେମାନଙ୍କ ପିଲା ଏବେ ନିଶ୍ଚିନ୍ତରେ ଉଚ୍ଚଶିକ୍ଷା ଲାଭ କରିପାରିବେ। କାରଣ କାଳିଆ ଛାତ୍ରବୃତ୍ତିକୁ ସମ୍ପ୍ରସାରଣ କରିଛନ୍ତି ସରକାର। ଏଥିରେ କାଳିଆ ଯୋଜନା ହିତାଧିକାରୀଙ୍କ ପିଲାଙ୍କୁ ମିଳିବ ଛାତ୍ରବୃତ୍ତି। ଏପରିକି ଏମ୍ଟେକ୍, ମେଡିସିନ, ପୋଷ୍ଟ ଗ୍ରାଜୁଏସନ୍ ପରବର୍ତ୍ତୀ ଶିକ୍ଷାକୁ ଛାତ୍ରବୃତ୍ତିରେ ସାମିଲ କରାଯାଇଛି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ବଳରେ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ କଲମ ସ୍କଲାରସିପ୍ ଜୁଲାଇ, ଅଗଷ୍ଟ ଏବଂ ନଭେମ୍ବର ଡିସେମ୍ବର ମାସରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ସଂଶୋଧିତ କାଳିଆ ଛାତ୍ରବୃତ୍ତି ମାର୍ଗ ଦର୍ଶିକା ଆସିଛି। ବୃତ୍ତିଗତ ଓ ବୈଷୟିକ ପାଠ୍ୟକ୍ରମରେ ଉଚ୍ଚଶିକ୍ଷା ପାଇଁ ରାଜ୍ୟ ଓ ରାଜ୍ୟ ବାହାରେ ପ୍ରିମିୟମ ଅନୁଷ୍ଠାନକୁ ସାମିଲ କରାଯାଇଛି। ନେଇ ଘୋଷଣା କରିଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କ୍ରମେ ଶନିବାର କାଳିଆ ଛାତ୍ରବୃତ୍ତିକୁ ସମ୍ପ୍ରସାରିତ କରିଛନ୍ତି ଓଡ଼ିଶା ସରକାର। ଏଣିକି ଗ୍ରାଜୁଏସନ ପରେ ଉଚ୍ଚଶିକ୍ଷା ପାଇଁ ଆଉ କୌଣସି ସମସ୍ୟା ରହିବ ନାହିଁ। ପାଠ ପଢ଼ିବା ପାଇଁ ଆର୍ଥିକ ସହଯୋଗ ଯୋଗାଇଦେବେ ସରକାର। କାଳିଆ ଯୋଜନାରେ ଯେଉଁ ହିତାଧିକାରୀ ସାମିଲ ଥିବେ, ସେମାନଙ୍କ ପିଲା ଏବେ ନିଶ୍ଚିନ୍ତରେ ଉଚ୍ଚଶିକ୍ଷା ଲାଭ କରିପାରିବେ। କାରଣ କାଳିଆ ଛାତ୍ରବୃତ୍ତିକୁ ସମ୍ପ୍ରସାରଣ କରିଛନ୍ତି ସରକାର। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।